ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ଓଡ଼ିଆ ବ୍ୟାକରଣ ମାରାଥନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ମାରାଥନର ପୁରା ବଛା ବଛା, ଯାହା ବାରମ୍ବାର ଏକ୍ଜାମ୍ରେ ଆସୁଥିବ। ମାନେ ସିଟି ପରୀକ୍ଷାରେ ନିହାତି ଭାବରେ ଏ କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ନିହାତି ଭାବରେ ସିଟି ପରୀକ୍ଷା 2026ରେ ଯେଉଁମାନେ ଦେବେ, ନିହାତି ଭାବରେ ଏଇ କ୍ଲାସ୍ଟି ବହୁତ ସାରା ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯାହା ପ୍ରଥମ ଥର ପାଇଁ ଆସିଛି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଥିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଥିଲା? ଅକାଳ କୁଷ୍ମାଣ୍ଡର ଅର୍ଥ କ'ଣ? ଅକାଳ କୁଷ୍ମାଣ୍ଡ ଯଦି କହିବା, ତାର ଅର୍ଥ କ'ଣ? ମୂର୍ଖ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ସାହସୀ ବ୍ୟକ୍ତି, ଧନୀ ବ୍ୟକ୍ତି। କେବେ ବି ଧନୀ ବ୍ୟକ୍ତି ହେବନି, ସାହସୀ ବ୍ୟକ୍ତି ହେବନି, ବୁଦ୍ଧିମାନ। ଅକାଳ କୁଷ୍ମାଣ୍ଡ ମୂର୍ଖ ବ୍ୟକ୍ତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଚତୁରାନନ କାହାର ଉପାଧି? ଚତୁରାନନ କାହାର ଉପାଧି? ବିଷ୍ଣୁ, ଶିବ, ବ୍ରହ୍ମା, ଇନ୍ଦ୍ର। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବ୍ରହ୍ମାଙ୍କର। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଅନ୍ଧ ପରି ଅନୁସରଣ କରିବା ପାଇଁ ଉପଯୁକ୍ତ ରୂଢ଼ିଟି କେଉଁଟା? ଅନ୍ଧ ପରି ଅନୁସରଣ କରିବା ପାଇଁ ଉପଯୁକ୍ତ ରୂଢ଼ି ଆମର କେଉଁଟା ହେବ? ଆଖିରେ ଧୂଳି ଦେବା, ନା ଭେଡ଼ା ଚାଲ, ନା ମୁଣ୍ଡ ଖାଇବା, ନା କାନ ଭାଙ୍ଗିବା? ତାହେଲେ ଅପସନ୍ ବି ହେଇଯିବ ଭେଡ଼ା ଚାଲ। ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ନାରଦ ଶବ୍ଦର ପ୍ରତିଶବ୍ଦ କ'ଣ? ନାରଦ ଶବ୍ଦର ପ୍ରତିଶବ୍ଦଟା ଆମର କେଉଁଟା ହେବ? ସୂର୍ଯ୍ୟ, ଚନ୍ଦ୍ର, ମେଘ, ଜଳ। ନାରଦ ନିହାତି ଭାବରେ ପ୍ରତିଶବ୍ଦ, ବିପରୀତ, ରୂଢ଼ି ମୋଷ୍ଟଲି ଯାହାହେଲେ ସବୁ ପ୍ରତ୍ୟେକ ଏକ୍ଜାମ୍ରେ ଆସୁଛି। ନିହାତି ଭାବରେ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ ସିଟି ଏକ୍ଜାମ୍ ପାଇଁ। ତାହେଲେ ନାରଦ ଶବ୍ଦର ପ୍ରତିଶବ୍ଦ କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ମେଘ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ସୁଧା ଶବ୍ଦର ଅର୍ଥ କ'ଣ? ସୁଧା ଶବ୍ଦର ଯଦି ଅର୍ଥ କହିବା କ'ଣ? ବିଷ, ଅମୃତ, ଜଳ, ମଧୁ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଅମୃତ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି? ରାଜପଥ କେଉଁ ସମାସ? ରାଜପଥଟା ଆମର କେଉଁ ସମାସ ଯାଉଛି? କର୍ମଧାରୟ ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ତାହେଲେ ରାଜପଥଟା ଆମର କେଉଁ ସମାସରେ ଯାଉଛି ନା ଆମର ତତ୍ପୁରୁଷ ସମାସ। ସମାସର ଯଦି କନସେପ୍ଟ ବୁଝିବାର ଅଛି, ନିହାତି ଭାବରେ କମେଣ୍ଟ ବକ୍ସରେ କହିଲେ ସମାସର ଫୁଲ୍ କ୍ଲାସ୍ ମଧ୍ୟ ନେଇ ଆସିବ, ଥିଓରି କ୍ଲାସ୍। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଯାହାର ଆରମ୍ଭ ନାହିଁ, ଯାହାର ଆରମ୍ଭ ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାର କ'ଣ, ଯାହାର ଆରମ୍ଭ ନାହିଁ, ତାହେଲେ ଏକ ପଦରେ ପ୍ରକାଶ କରିବା ଯଦି କ'ଣ ହେବ? ଅପସନ୍ ଦେଖନ୍ତୁ କ'ଣ ଦେଇଛି? ଅନନ୍ତ, ଅନାଦି, ଅମର, ଅକ୍ଷୟ। ତାହେଲେ ଅନାଦି ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଦେଶାନ୍ତର କେଉଁ ସମାସ? ଦେଶାନ୍ତର ଆମର କେଉଁ ସମାସରେ ଯାଉଛି ନା ତତ୍ପୁରୁଷ ସମାସରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? କାନକୁ ନ ଶୁଣିବା ଲୋକବାଣୀର ଅର୍ଥ କ'ଣ ହେବ? କାନକୁ ନ ଶୁଣିବା ଲୋକବାଣୀର ଅର୍ଥ କ'ଣ ହେବ? ବଧିର ହେବା, ଅବଜ୍ଞା କରିବା, ଭୟ ପାଇବା, ରାଗିବା। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅବଜ୍ଞା କରିବା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଲା? ନିଶାକର କାହାକୁ କୁହାଯାଏ? ନିଶାକର ଏଠି କାହାକୁ କୁହାଯାଏ? ସୂର୍ଯ୍ୟ, ଚନ୍ଦ୍ର, ତାରା, ମେଘ। ତାହେଲେ ନିଶାକର କାହାକୁ କୁହାଯାଏ ନା ଚନ୍ଦ୍ରକୁ କୁହାଯାଏ। ଚନ୍ଦ୍ରର ପ୍ରତିଶବ୍ଦ କହିବା ଯଦି କାହା, ନିଶାକର ମଧ୍ୟ ହେବ। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା କାନରେ ଆଙ୍ଗୁଠି ଦେବାର ଅର୍ଥ କ'ଣ? କାନରେ ଆଙ୍ଗୁଠି ଦେବା ମାନେ ଶୁଣିବାକୁ ଇଚ୍ଛା ନ କରିବା। ଅପସନ୍ ବି ହେଇଯିବ, ସରି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କାନରେ ଆଙ୍ଗୁଠି ଦେବା ଯଦି କହିବା, ଶୁଣିବାକୁ ଇଚ୍ଛା ନ କରିବା, ଅପସନ୍ ଏ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନୀରଜ, ନୀରଜ ଶବ୍ଦର ଅର୍ଥ କ'ଣ? ନୀରଜ ଶବ୍ଦର, ହଁ, ଦେଖ, ବାରମ୍ବାର ମଧ୍ୟ ଏକ୍ଜାମରେ ଆସୁଛି ଯେ ପ୍ରତିଶବ୍ଦ କହୁଛି। ନୀରଜ ଶବ୍ଦର ଅର୍ଥ କ'ଣ? ନୀରଜ, କମଳ, ପଙ୍କଜ, ଏହାର ଯଦି କହିବା ସେଇ ଶବ୍ଦର ଅର୍ଥ କ'ଣ ହେଇଯିବ? ନୀରଜ, ପଙ୍କଜ, କମଳ ଏସବୁର ଯଦି କହିବା ଅର୍ଥ ପଦ୍ମକୁ ବୁଝାଉଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ସ୍ୱର୍ଗର ପ୍ରତିଶବ୍ଦ କ'ଣ? ସ୍ୱର୍ଗର ପ୍ରତିଶବ୍ଦ ଯଦି କହିବା କ'ଣ ହେଇଯିବ ନା ତ୍ରିଦିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଅନ୍ଧକୁ ଦର୍ପଣ ଦେଖାଇବାର ଅର୍ଥ କ'ଣ ହେବ? ଅନ୍ଧକୁ ଦର୍ପଣ ଦେଖାଇବା, ତାହେଲେ ଏହାର ଯଦି କହିବା ଅର୍ଥ କ'ଣ ହେଇଯିବ? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଦେଖନ୍ତୁ କ'ଣ ଦେଇଛି, ନିରର୍ଥକ କାମ କରିବା, ଅନ୍ଧକୁ ସାହାଯ୍ୟ କରିବା, ଉପଦେଶ ଦେବା, ହସିବା। ଅନ୍ଧକୁ ଦର୍ପଣ ଦେଖାଇବା ଯଦି ଦେଖିବା, ନିରର୍ଥକ କାମ କରିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ହାତରେ ଚାନ୍ଦ ପାଇବାର ଅର୍ଥ କ'ଣ ହେବ? ହାତରେ ଚାନ୍ଦ ପାଇବାର ଅର୍ଥ କ'ଣ ନା ବହୁତ ସହଜରେ ମିଳିଯିବା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ସବୁ ରହୁଛି, ନିହାତି ଭାବରେ ଏକ୍ଜାମରୁ ହିଁ ଆସିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ଦେଲା, ବିଦ୍ୟୁତ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ବିଦ୍ୟୁତ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଦାମିନୀ, ଅନଳ, ଅର୍କ, ନାରଦ। ତାହେଲେ କୁହନ୍ତୁ ବିଦ୍ୟୁତ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ପୁରା ହାର୍ଡ଼ ଲେବୁଲ୍ କୋଶ୍ଚିନ୍, ନିହାତି ଭାବରେ ଏକ୍ଜାମରେ ଆସିବ। ନା ଦାମିନୀ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, କୃଷ୍ଣ ସର୍ପ କେଉଁ ସମାସ? କେଉଁ ସମାସ? କର୍ମଧାରୟ, ତତ୍ପୁରୁଷ, ଦ୍ୱନ୍ଦ୍ୱ ନା ବହୁବ୍ରୀହି? କର୍ମଧାରୟ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ, ଘର ପୋଡ଼ି ତମାଖୁ ସେକିବାର ଅର୍ଥ କ'ଣ? ଘର ପୋଡ଼ି ତମାଖୁ ସେକିବାର ଅର୍ଥ କ'ଣ ହେବ ନା ସାମାନ୍ୟ ସ୍ୱାର୍ଥ ପାଇଁ ବଡ଼ କ୍ଷତି କରିବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା, ମୃଗନୟନୀ କାହାକୁ କୁହାଯାଏ? ନିହାତି ଭାବରେ ଶୁଣିଥିବ, ମୃଗନୟନୀ କାହାକୁ କୁହାଯାଏ? ହରିଣ ନା ସୁନ୍ଦର ଆଖି ଥିବା ନାରୀ ନା ଗାଈ ନା ମୟୂରୀ? ସଠିକ୍ ଆନ୍ସର୍ କେଉଁ ନା ସୁନ୍ଦର ଆଖି ଥିବା ନାରୀ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଅଧପତନ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅଧପତନ, ତାହେଲେ ଏହାର ବିପରୀତ ଶବ୍ଦ କ'ଣ ହେବ? ଦେଖ, ଅଧପତନ ଯଦି କହିବା ଉନ୍ନତି ହେବ, ଉତ୍ଥାନ ହେବ, ଉନ୍ନୟନ ହେବ, ତାହେଲେ ଉପରୋକ୍ତ ସମସ୍ତ ହେଇଯିବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି, ସଦାଚାର। ସଦାଚାର ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସଦାଚାର, ସଦଯୁକ୍ତ ଆଚାର। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ସନ୍ଧିରୁ ମଧ୍ୟ ଆସୁଛି, ତାହେଲେ ଅପସନ୍ ବି ହେଇଯିବ କରେକ୍ଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା, ତିଳକୁ ତାଳ କରିବା ଲୋକବାଣୀର ଅର୍ଥ କ'ଣ ହେବ? ତିଳକୁ ତାଳ କରିବା କ'ଣ? ଛୋଟ କଥାକୁ ବଡ଼ କରିବା, ମିଛ କହିବା, ଭୟ ପାଇବା, ରାଗିବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଛୋଟ କଥାକୁ ବଡ଼ କରିବା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ଦିବାକର କାହାର ପ୍ରତିଶବ୍ଦ? କାହାର? ସୂର୍ଯ୍ୟ ନା ଚନ୍ଦ୍ର ନା ସୂର୍ଯ୍ୟ ନା ଅଗ୍ନି ନା ଇନ୍ଦ୍ର? ନା ଯଦି କହିବା କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ହେଲେ ଦିବାକର ପ୍ରତିଶବ୍ଦ ଯଦି କହିବା ସୂର୍ଯ୍ୟ, ଅପସନ୍ ବିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ କ'ଣ ହେଲା, ଯିଏ ଅନ୍ୟର ଉପକାର କରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯିଏ ଅନ୍ୟର ଉପକାର କରେ, ତାହେଲେ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ପର ଉପକାରୀ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ପିତା ମାତା, ମାତା ପିତା ବା ପିତା ମାତା ଯାହା ବି କହିଲେ ହେବ। ମାତା ପିତା କେଉଁ ସମାସ? ତତ୍ପୁରୁଷ, ଦ୍ୱନ୍ଦ୍ୱ, ବହୁବ୍ରୀହି, କର୍ମଧାରୟ। ନିହାତି ଭାବରେ ତତ୍ପୁରୁଷ ସମାସ କେଉଁଟା, ଦ୍ୱନ୍ଦ୍ୱ କେଉଁଟା, ବହୁବ୍ରୀହି କେଉଁଟା, କର୍ମଧାରୟ, ଏହାର କନସେପ୍ଟ ମଧ୍ୟ ମୁଁ ନେଇ ଆସିବି ତୁମମାନଙ୍କ ପାଇଁ, ସମାସର ପୁରା ଫୁଲ୍ ନେଇ ଆସିବି। ତାହେଲେ କୁହ, ମାତା ପିତା କେଉଁ ସମାସରେ ଯାଉଛି?
ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଦ୍ୱନ୍ଦ୍ୱ ହେଇଯିବ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ'ଣ ଆସିଲା? ପଙ୍କଜ ଶବ୍ଦର ଅର୍ଥ କ'ଣ? ପଙ୍କଜ ଶବ୍ଦର ଅର୍ଥ ଯଦି କହିବା କ'ଣ ହେବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ପଦ୍ମ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଅନିଳ କାହାର ପ୍ରତିଶବ୍ଦ? ଅନିଳର ଯଦି କି ପ୍ରତିଶବ୍ଦ କହିବା ବହୁତ ସାରା ଅଛି। କୁହନ୍ତୁ, ଅନିଳର ପ୍ରତିଶବ୍ଦ କ'ଣ ହେବ? ଅଗ୍ନି ନା ଜଳ ନା ବାୟୁ ନା ଆକାଶ? ଅନିଳର ଯଦି କହିବା ପ୍ରତିଶବ୍ଦ ବାୟୁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ ଦେଇଛି, ଅନ୍ଧକାର ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଅନ୍ଧକାର, ତମସା, ଜ୍ୟୋତି, ପ୍ରଭା, କିରଣ। ତାହେଲେ କ'ଣ ହେଇଯିବ? ଅନ୍ଧକାର ଯଦି ପ୍ରତିଶବ୍ଦ କହିବା ତମସା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି, ଯାହାର ତୁଳନା ନାହିଁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାର ତୁଳନା ନାହିଁ ତାହେଲେ କ'ଣ? ଅତୁଳନୀୟ ନା ସାଧାରଣ ନା ଅଦ୍ଭୁତ ନା ଅମୂଲ୍ୟ? ଅତୁଳନୀୟ ହେଇଯିବ। ଯାହାର ତୁଳନା ନାହିଁ ଅତୁଳନୀୟ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଆଖିରେ କଣ୍ଟାର ଅର୍ଥ କ'ଣ? ଆଖିର କଣ୍ଟା, ତାହେଲେ ଏହାର ଅର୍ଥ କ'ଣ କହିବା? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ପ୍ରିୟ ବ୍ୟକ୍ତି, ଶତ୍ରୁ ବା ଅପ୍ରିୟ ବ୍ୟକ୍ତି, ଅନ୍ଧ ବ୍ୟକ୍ତି ନା ଚିକିତ୍ସକ? ଆଖିର କଣ୍ଟା, ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ସଠିକ୍ ଆନ୍ସର୍ କହିବା ଆଖିରେ କଣ୍ଟା, ତାହେଲେ ଶତ୍ରୁ ବା ଅପ୍ରିୟ ବ୍ୟକ୍ତି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ଏଇ ଓଡ଼ିଆ ବ୍ୟାକରଣର ମାରାଥନ୍ କ୍ଲାସ୍ଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ସୁରପତି କାହାକୁ କୁହାଯାଏ? ସୁରପତି କାହାକୁ କୁହାଯାଏ? ବିଷ୍ଣୁ, ଶିବ, ଇନ୍ଦ୍ର, ବ୍ରହ୍ମା। ତାହେଲେ ସୁରପତି ଆମର କାହାକୁ କୁହାଯାଏ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଇନ୍ଦ୍ରକୁ କୁହାଯାଏ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା, ନିର୍ଭୟ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିର୍ଭୟ ଶବ୍ଦର ବିପରୀତ ଶବ୍ଦଟି ଆମର କ'ଣ ହେବ? ଦୁର୍ବଳ, ଭୀରୁ, କାମପୁରୁଷ, କାପୁରୁଷ ନା ଭୟଭୀତ? ନିର୍ଭୟ ହେଲେ ଭୟଭୀତ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନିର୍ଭୟ, ଦୁର୍ବଳ ଏଠି କେହି ମାରିବନି କି ଭୀରୁ ମାରିବନି, ଏଇଟା ଭୁଲ ହେଇଯିବ। ତାହେଲେ ନିର୍ଭୟ ଭୟଭୀତ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଚକ୍ରପାଣି କାହାର ଉପାଧି? ଚକ୍ରପାଣି କାହାର ଉପାଧି? ଶିବ, ବିଷ୍ଣୁ, ବ୍ରହ୍ମା, କାର୍ତ୍ତିକେୟ। ତାହେଲେ ଚକ୍ରପାଣିଟା କାହାର ନା ବିଷ୍ଣୁଙ୍କର ଉପାଧି। ଅପସନ୍ ସି, ସରି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ହାତ ଧୋଇ ପଛରେ ପଡ଼ିବା ର ଅର୍ଥ କ'ଣ ହେବ? ହାତ ଧୋଇ ପଛରେ ପଡ଼ିବାର ଅର୍ଥ କ'ଣ ହେବ? ସଫା ରହିବା ନା ପଛ ଛାଡ଼ି ନଦେବା, ସ୍ନାନ କରିବା ନା ସାହାଯ୍ୟ କରିବା? ହାତ ଧୋଇ ପଛରେ ପଡ଼ିବା ଯଦି କହିବା ପଛ ଛାଡ଼ି ନଦେବା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? ଗଜାନନ କାହାର ନାମ? ଗଜାନନ ଆମର କାହାର ନାମ? ସମସ୍ତେ ନିହାତି ଭାବରେ ଜାଣିଥିବ। ଆମେ କାହାକୁ କୁହାଯିବ? ଗଜାନନ ଗଣେଶଙ୍କୁ କୁହାଯାଏ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ହେଲା? ଅଗ୍ନିର ପ୍ରତିଶବ୍ଦ କ'ଣ? ଅଗ୍ନିର ପ୍ରତିଶବ୍ଦ କ'ଣ? ବାରମ୍ବାର ଅଗ୍ନି, ବାୟୁ ଏରାର ବାରମ୍ବାର ପ୍ରତିଶବ୍ଦ ଆସୁଛି। ହେଲେ ଅଗ୍ନିର ପ୍ରତିଶବ୍ଦ କେଉଁଟା ହେଇଯିବ ନା ଅନିଳ। ତାହେଲେ ଅଗ୍ନିର ପ୍ରତିଶବ୍ଦ ଯଦି କହିବା ଏଇ ଅନିଳ ହେବନି, ଏଇଟା ଅନଳ ହେବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଲା? ଯିଏ ସର୍ବଦା ସତ୍ୟ କହେ ଏକ ପଦରେ ପ୍ରକାଶ କର କ'ଣ ହେବ? ଯିଏ ସର୍ବଦା ସତ କହେ, ସତ୍ୟବାଦୀ, ଧାର୍ମିକ, ନିତ୍ୟବାଚ ମାନ ନା ଜ୍ଞାନୀ? ତାହେଲେ ସତ୍ୟବାଦୀ, ଯିଏ ସର୍ବଦା ସତ୍ୟ କହେ ସତ୍ୟବାଦୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ଦେଖ, ମୁଣ୍ଡ ଉପରେ ଚଢ଼ିବାର ଅର୍ଥ କ'ଣ? ମୁଣ୍ଡ ଉପରେ ଚଢ଼ିବାର ଅର୍ଥ କ'ଣ ହେବ? ସମ୍ମାନ କରିବା ନା ଅତ୍ୟଧିକ ପ୍ରଶ୍ରୟ ପାଇବା ନା ମାଡ଼ ମାରିବା ନା ଭଲ ପାଇବା? ମୁଣ୍ଡ ଉପରେ ଚଢ଼ିବା ହେଲେ ଅତ୍ୟଧିକ ପ୍ରଶ୍ରୟ ପାଇବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ ପୁରା ଇମ୍ପୋର୍ଟାଣ୍ଟ ରହୁଛି।
ଭିଡ଼ିଓଟି କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ବହୁଜନ ହିତାୟ କେଉଁ ସମାସ? ବହୁଜନ ହିତାୟ କେଉଁ ସମାସ? କେଉଁ ସମାସ? ଅବ୍ୟୟଭାବ ନା ତତ୍ପୁରୁଷ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? ନା ତତ୍ପୁରୁଷ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଲା, ମହାତ୍ମା ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ମହାତ୍ମା ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହାଯୁକ୍ତ ଆତ୍ମା ନା ମହି ଯୁକ୍ତ ଆତ୍ମା ନା ମହିଯୁକ୍ତ ଆତ୍ମା? ମହାଯୁକ୍ତ ଆତ୍ମା। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ, ସତ୍ୟର ବିପରୀତ ଶବ୍ଦ କ'ଣ? ସତ୍ୟ, ମିଥ୍ୟା, ମିଥ୍ୟା। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ସତ୍ୟର ବିପରୀତ ଗୁଡ଼ିକ କହିବା ଅପସନ୍ ଏ ମିଥ୍ୟା ହେଇଯିବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା, ଅଜ ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଅଜ ଶବ୍ଦର ପ୍ରତିଶବ୍ଦ କ'ଣ? ଛେଳି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଆମର ଲାଷ୍ଟ ପ୍ରଶ୍ନ ରହୁଛି ଓଡ଼ିଆ ବ୍ୟାକରଣର ଲାଷ୍ଟ ପ୍ରଶ୍ନ ହେଉଛି, ଅତିଥି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅତିଥି, ଯଜମାନ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।